ତ ରେକର୍ଡିଂ ମୁଁ ଆଜି ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ମୋର ଷ୍ଟୁଡେଣ୍ଟ ରାଜଶ୍ରୀ ସାହୁ ସହିତ ମୋର କିଛି ବାଇଟ୍ ନେବାର ଅଛି। ତେଣୁ ୟୁଟ୍ୟୁବରେ ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଯେ ଏମିତି ପର୍ସନାଲ ମେଣ୍ଟରସିପ୍ ବା ପର୍ସନାଲ ଟ୍ରେନିଂ ନେବାକୁ ଯଦି ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ ଏହି ନମ୍ବରରେ 9124023336ରେ। ଆକୁରେଟ୍ ଇଜିଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛୁ। ତେଣୁକରି ରାଜଶ୍ରୀ, ଗୁଡ୍ ଇଭିନିଂ, କେମିତି ଅଛ?
ଭେରି ଗୁଡ ଇଭିନିଂ ମ୍ୟାମ୍, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ରାଜଶ୍ରୀ, କୋଉଠି ବିଲଙ୍ଗ କରୁଛ?
ମୁଁ ଓଡିଶାର ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି।
ଆଚ୍ଛା, ଆଉ ଆଇ ଡିଜିଟାଲ ପ୍ରିନିୟରକୁ କେମିତି ଜାଣିଲ?
I digital ପ୍ରିନିୟର ମୁଁ ଏମିତି ଗୋଟେ ଥର ବସି ଫେସବୁକ୍ ଦେଖୁଥିଲି, ତ ଆପଣଙ୍କ ଷ୍ଟୋରି ସେଥିରେ ଦେଖିଲି। ତ ମତେ ଟିକେ ଇଣ୍ଟରେଷ୍ଟ ଆସିଲା, ମୁଁ ଯାଇକି ଗୁଗଲରେ ବି ସର୍ଚ୍ଚ କଲି। ତ ସେ ଟିକେ ହାଲକା ଫୁଲକା ଆସିଲା, ତା ବିଷୟରେ ନଲେଜ ଆସିଲା। ତାପରେ ଆପଣଙ୍କ ସହିତ କଣ୍ଟାକ୍ଟ କଲି। ଆପଣଙ୍କ ସହିତ କଣ୍ଟାକ୍ଟ କଲା ପରେ ପଚାରିଲି କେମିତି କଣ, କେମିତି ଜଏନ ହବ, କେମିତି ମାନେ ଜଏନ ହେଲା ପରେ କଣ କଣ ସେଥିରେ ଶିଖିବାକୁ ମିଳିବ କି କେମିତି କଣ କାମ ଦେବେ ସେ ମତେ, ଏସବୁ ଜାଣିଲା ପରେ ଆପଣ ବି ମତେ ଗାଇଡ କଲେ, କହିଲେ ଏସବୁ ବିଷୟରେ। ତ ତାପରେ ଇଣ୍ଟରେଷ୍ଟ ନେଲି କି ମୁଁ I digital ପ୍ରିନିୟର ସହିତ ଜଏନ ହେବି ବୋଲି ଆଉ।
I digital ପ୍ରିନିୟରରେ ଜଏନ୍ ହବାର କେତେ ମାସ ହେଇଗଲାଣି?
I digital ପ୍ରିନିୟରରେ ଜଏନ ହବାର 2 ମନ୍ଥ ହେଇଯାଇଛି।
ଆଚ୍ଛା, 2 ମନ୍ଥରେ ରିଏଲ ଜିନିଷଟା ମତେ କହିବ, 2 ମନ୍ଥରେ କେତେ ଏ ପର୍ଯ୍ୟନ୍ତ ଇନକମ୍ ଯାଇଛି?
2 ମନ୍ଥରେ ମୁଁ ତ ଦିଟା ପ୍ରିମିୟମ ପ୍ଲସ ର ପ୍ୟାକେଜ ଉଠେଇଛି, ତାର କମିଶନ ପାଇଛି 45,000 ପ୍ଲସ ପାଇଗଲାଣି ମୁଁ।
ଆଚ୍ଛା, ଯୋଉ ଯେତିକି ଆମାଉଣ୍ଟ ଲଗେଇଥିଲ ସେତିକି ଆମାଉଣ୍ଟ ମିଳିଯାଇଛି ନା ତା ସହିତ ବେନିଫିଟ ରେ ଅଛ?
ଆଉ ସ୍କିଲ୍ ବି ଆଜ୍ଞା, ସେତିକି ମିଳିଗଲାଣି।
ନା ତା ସହିତ ବେନିଫିଟ ରେ ଅଛ?
ନାଇଁ, ବେନିଫିଟ ବି ଅଛି। ବେନିଫିଟ ରେ ବି ଅଛି।
ସ୍କିଲ୍, ଆଚ୍ଛା, ଇଏ ତ ଗଲା କମିଶନ ପାର୍ଟ, ଆଫିଲିଏଟ ରେ ତମେ କାମ କରୁଛ। ଆଚ୍ଛା, ସ୍କିଲ୍ କଣ ଶିଖିଛ?
ସ୍କିଲ୍ ଶିଖିଛି, ମୋବାଇଲ ଭିଡିଓ ଏଡିଟିଂ ଶିଖିଛି। ଏବେ ମୋର ଚାଲିଛି ଆଉ ଗୋଟେ ଇଂଲିଶ ଗ୍ରାମାର ଉପରେ ମୁଁ ଟିକେ ଦେଖ ସେ ସ୍କିଲ୍ ଟା ଦେଖୁଛି। ତାପରେ ଫ୍ୟାଟ ଟୁ ଫିଟ୍ ସେଇଟା ବି ଦେଖୁଛି। ସର୍ଟ ଭିଡିଓ ପ୍ରିନିୟର ସେଇଟା ବି କରୁଛି।
ତ ମତେ ଗୋଟେ ଜିନିଷ କୁହ, ତମେ I digital ପ୍ରିନିୟର ଜଏନ ହେଲ, ରେଜଲ୍ଟ ବି ପାଇଲ, ଡିସିସନ ନେଲ, ଡିସିସନ ଟା ତମର ଗୋଟେ ଡିସିସନ ଚେଞ୍ଜ କଲା ତମର ଏଣ୍ଟାୟାର ଲାଇଫ। ମତେ କୁହ ଯେ ତମେ ବର୍ତ୍ତମାନ ତମ ଥ୍ରୋରେ ଯିଏ ଜଏନ ହେବେ, ମାନିନିଅ କି ଯିଏ ବି ଆସିବେ, ତ ସେ କଣ ବେନିଫିଟ ପାଇବେ?
ଆଜ୍ଞା, ମୋ ଥ୍ରୋରେ ଯିଏ ଜଏନ ହେବେ, ମୁଁ ତାଙ୍କୁ ମୋର ବହୁତ ସାରା ସାହାଯ୍ୟ କରିବି। ମାନେ ତାଙ୍କୁ ଯୋଉଟା ଡାଉଟ ହବ, ମୁଁ ସେଇଟା ତାଙ୍କୁ ବତେଇ ପାରିବି। ଆଉ ମୋ ମେଣ୍ଟର ଯିଏ କି ଆପଣ ନିଜେ ପ୍ରିୟଦର୍ଶିନୀ ମହାପାତ୍ର, ତାଙ୍କ ନିଜ ୟୁଟ୍ୟୁବ ଚ୍ୟାନେଲ ବି ଗୋଟେ ଅଛି, ଯିଏକି ଆମକୁ ସବୁ ପ୍ରତିଦିନ ମର୍ଣ୍ଣିଂରେ ଆମକୁ ଦଉଛନ୍ତି, ଟ୍ରେନିଂ ଦଉଛନ୍ତି, ବହୁତ ସାରା ଗାଇଡ ବି କରୁଛନ୍ତି। ଯୋଉଠି ଯାହା ଆମେ ବୁଝି ନ ପାରୁ ସେଇଟା ବୁଝଉଛନ୍ତି। ତ ମୋ ଦ୍ଵାରା ବି ଯିଏ ଜଏନ କରେଇବ, ମୁଁ ବି ତାଙ୍କୁ ପରମିସନ ମାନେ କହିବି ପାରିବି କି ମୋ ମେଣ୍ଟରଙ୍କ ପାଖରେ ତମେ ଜଏନ ହୁଅ, କାରଣ ସେଠି ଜଏନ ହେଲେ ନା, ଆମ ଓଡିଶାରେ ସିଏ ଗୋଟିଏ ହିଁ ମେଣ୍ଟର ଯିଏକି ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲି ଯେତେ ପିଲା ବି ସବୁ ଜଏନ ହଉଛନ୍ତି, ବହୁତ ସାରା ପିଲା ହଇରାଣ ବି ହେଇଯାଉଛନ୍ତି, କିଛିଟା ବୁଝି ପାରୁନାହାନ୍ତି। ତ ଆମ ମାନେ ଆପଣ ଯିଏକି ବହୁତ ବଢିଆ ସେ ବୁଝଉଛନ୍ତି, ବହୁତ ସିମ୍ପଲ ୱେରେ ସବୁ ଜିନିଷକୁ କ୍ୟାରି କରୁଛନ୍ତି। ତ ସେଇଟା ତ ତାଙ୍କ ପାଇଁ ବହୁତ ସାରା ବେନିଫିଟ ରହିବ। ଯେମିତି ମୁଁ ଏବେ ବହୁତ ବେନିଫିଟରେ ଅଛି, ତାଙ୍କ ପାଇଁ ବି।
ଜେସି ଗୋଟିଏ ଜିନିଷ ଆଚ୍ଛା, ତମେ ଗୋଟେ ଜିନିଷ କହିବା କଥା ଯେ right mentor, right guidance, right support, ଏ ତିନିଟା ଜିନିଷ।
Yes, sure.
ତ ଏଇ ଆଚ୍ଛା, ଇଏ ଗଲା ଟ୍ରେନିଂ ସେସନ ତମେ କହିଲ, ଆଉ ନିଜର ଇନକମ ବିଷୟରେ କହିଲ, ଆଉ କଣ ଫ୍ରିଲାନ୍ସିଂ ସ୍କିଲ୍ ଶିଖୁଛ ତାକୁ ବି କହିଲ।
ଆଜ୍ଞା।
ମତେ ଗୋଟିଏ ଜିନିଷ କୁହ ଯେ ଇନ ଫ୍ୟୁଚରରେ ତମର କଣ ସତରେ I digital କିଛି ମାନେ କ୍ୟାରିୟର ହେଇପାରିବ?
ହଁ, ସିଓର ହବ ଇନ ଫ୍ୟୁଚର। ମୁଁ ଏବେ ଫାଇଦାରେ ଅଛି ମାନେ ମୁଁ କେମିତି କହିବି କି ଫ୍ୟୁଚରରେ ମୋର କିଛି ଫାଇଦା ହବନି ବୋଲି? ଯେତେବେଳେ ମୁଁ ଏବେ ଫାଇଦା ନଉଛି, ତ ଫ୍ୟୁଚରରେ ବି ତ ଫାଇଦା ନେବି ନା। ବହୁତ ସାରା ସ୍କିଲ୍ ଅଛି, 62+ ସ୍କିଲ୍ ରହୁଛି। ଆମର କମ୍ପାନୀର ସିଇଓ ଯିଏ, ସେ ନିଜେ ଲାଇଭରେ ଦଉଛନ୍ତି ଟ୍ରେନିଂ। ବହୁତ ସାରା ଫ୍ରିଲାନ୍ସିଂ ଉପରେ ଟ୍ରେନିଂ ଦିଆ ହଉଛି, ଆଫିଲିଏଟ ଉପରେ ଟ୍ରେନିଂ ଦିଆ ହଉଛି। ଆଉ ମ୍ୟାନେଜର ଯିଏ ବହୁତ ହେଲ୍ପଫୁଲ, ସିଏ ବି ଆମ ସହିତ ବହୁତ ଆମ ଗାଇଡ କରୁଛନ୍ତି। ଆଉ ମେଣ୍ଟର ତ ମାନେ ବହୁତ ଫ୍ରେଣ୍ଡଲି, ସିଏ ତ ବହୁତ ମାନେ ହେଲ୍ପ କରୁଛନ୍ତି।
ଆଚ୍ଛା। ଇଏ ଗଲା ହଁ, ଇଏ ଗଲା ଫ୍ୟୁଚର କଥା।
ତ ଫାଇଦା ତ ନିଶ୍ଚିନ୍ତ ଅଛି।
ତ ଯିଏ ବି ଆସିବ, ମାନଙ୍କର ଦେଖ, ତମର କିଛି ଆଡ ଦେଇଥିବ, ଯୋଉ ଏଇ ଆଡ ଟି ବର୍ତ୍ତମାନ ୟୁଟ୍ୟୁବକୁ ଯିବ, ଗୁଡାଏ ଭ୍ୟୁଜ ଆସିବ, ଗୁଡାଏ କମେଣ୍ଟସ ଆସିବ। ମୁଁ ଗୋଟିଏ ଜିନିଷ କହିବି ୟୁଟ୍ୟୁବ ବାଲାଙ୍କୁ ଯେ ରିଏଲ ଜିନିଷ ଦେଖ। ଆମେ ଏଠି ଜଏନ କରୁଛେ, ମୁଁ ତ କାହା ନାଁ ନେବିନି, ଯାହା ପାଖେ ବି ଜଏନ କରୁଛ, ବଟ୍ ଭୁଲ ଡିସିସନ ନ ନିଅ। ଆଉ ଲାଇଫରେ ମୁଁ ଯେତିକି ପେମେଣ୍ଟ ଲଗେଇଛି, ମତେ ସେ ପେମେଣ୍ଟ ତ ନିହାତି ଫାଷ୍ଟ କାଢିବାର ଅଛି। ବୁଝିହେଲା ନା?
ମ୍ୟାମ୍, ମୁଁ ଗୋଟେ କଥା କହିବି।
ହଁ, କୁହନ୍ତୁ।
ମୁଁ କହିଲି କି ଯୋଉମାନେ ୟୁଟ୍ୟୁବ ରୁ ଦେଖୁଛନ୍ତି ୟା ଅନ୍ୟ କୋଉଠୁ ବି ଦେଖୁଛନ୍ତି, ସେମାନେ ଭାବୁଥିବେ କି ଏଇଟା ମିଛ ବୋଲି। ଏଇଟା ମୁଁ ରିଅଲ କଥା କହିବି କି ଏଇଟା କେବେ ବି ମିଛ ନୁହଁ, କାରଣ ମୁଁ ଏଇଟା ନିଜେ କଥା କହୁଛି ଆଉ ମୁଁ ନିଜେ ପଇସା ଦେଖିଛି ବି, ଆ ଭିତରେ ନିଜେ ପଇସା ଇନକମ କରିଛି। ତ ଏଇଟା କେବେ ବି ମିଛ ନୁହେଁ। ଏ କମ୍ପାନୀ କେବେ ମିଛ ନୁହେଁ। ଏଇଟା ଗଭର୍ଣମେଣ୍ଟ ଆପ୍ରୁଭାଲ କମ୍ପାନୀ। ଆମେ ଗଭର୍ଣମେଣ୍ଟ ର ଆମକୁ ସାର୍ଟିଫିକେଟ ବି ଦଉଛନ୍ତି ସେମାନେ। ସ୍କିଲ୍ ଶିଖିଲା ପରେ ସେମାନେ ସ୍କିଲ୍ ପାଇଁ ବି ଆମକୁ ସାର୍ଟିଫିକେଟ।
କେତେଟା କଣ ସାର୍ଟିଫିକେଟ ପାଇଲଣି? କେତେଟା କଣ ସାର୍ଟିଫିକେଟ ପାଇଛ ସ୍କିଲ୍ ଶିଖିକି?
ସ୍କିଲ୍ ତ ମୁଁ ଭିଡିଓଗ୍ରାଫି, ଭିଡିଓ ଏଡିଟିଂ ର ସାର୍ଟିଫିକେଟ ପାଇଛି। ଏବେ ଚାଲିଛି ସବୁ କଣ୍ଟିନ୍ୟୁଅସଲି। ତ ମୁଁ ଗୋଟେ ହିଁ ସ୍କିଲ୍ ଶିଖୁନି, ମୁଁ କଣ୍ଟିନ୍ୟୁଅସଲି ତିନିଟା ଚାରିଟା ଏକାଥରେ ସ୍କିଲ୍ ତା ପଛକୁ ପଛ ଚାଲିଛି।
ଆଚ୍ଛା, ଯଦି ମାର୍କେଟରେ ସେଇ ସାର୍ଟିଫିକେଟ ନେଇକି ଦେଖାଅ, ଜବ୍ 100% ମିଳିବ?
ହେଇଯିବ ମାନେ ସାର୍ଟିଫିକେଟ। ହଁ, ସିଓର, 100% ମିଳିବ। କାରଣ ଆଜିକାଲି ଡିମାଣ୍ଡିଂ ରେ ଯାହା ରହୁଛି, ଆମକୁ କମ୍ପାନୀ ସେଇ ସ୍କିଲ୍ ହିଁ ଶିଖଉଛି ସବୁ। ତ ଫାଇଦା ରହିବନି କେମିତି? ବହୁତ ସାରା ଫାଇଦା ରହିବ।
ତେଣୁ ମୁଁ ଗୋଟିଏ ଜିନିଷ ରାଜଶ୍ରୀ ବିଷୟରେ କହୁଛି। ଆକ୍ଚୁଆଲି ସେ ମତେ ଫେସବୁକରୁ ଦେଖିକି, ମୋ ଆଡ ଦେଖିକି ଆସିଥିଲେ। ଆଉ ଯେମିତି ମୁଁ ପ୍ରୋସେସ ୱାଇଜ ତାଙ୍କୁ ୱେବିନାର ଆଟେଣ୍ଡ କରିଥିଲି, ତାପରେ ସେ ଗୋଟେ ଡିସିସନ ନେଇଥିଲେ ଯେ ନାଇଁ, ମତେ ସେ କ୍ୱେଶ୍ଚିନ୍ କରିଥିଲେ ଯେ ଆଉ ମ୍ୟାମ୍, ଆକ୍ଚୁଆଲି ଏଇଟା ବେଷ୍ଟ ପ୍ୟାକେଜ କୋଉଟା? ମୁଁ ତାଙ୍କୁ ହିଁ ରେଫର କରିଥିଲି ଯେ ପ୍ରିମିୟମ ପ୍ଲସ୍ ବେଷ୍ଟ ପ୍ୟାକେଜ। ଆଉ ସେ ମୋର କିଛିଟା କଥାରେ ମୋଟିଭେଟ ହେଇକି ସେ ତାଙ୍କର ଡିସିସନ ନେଇଥିଲେ ପ୍ରିମିୟମ ପ୍ଲସରେ। ଆଉ ଆଜିକି ଆପଣମାନଙ୍କ ଆଗରେ ସେ ନିଜେ ରେଜଲ୍ଟ, ନିଜେ ରିଏଲ ଆଉ ସବୁ ଜିନିଷ ସେୟାର କଲେ। ତ thank you so much Rajashree, ନିଜର ସମୟ ଦେଇଥିବାରୁ ବହୁତ ଖୁସି ଲାଗିଲା। Thank you so much.
Thank you, ma'am.